ଶାଶୁ ମାକୁ ଧରି ଫେରାର ହେଇଗଲା ଘରର ଜ୍ୱାଇଁ ପୁଅ।
लड़के का नाम था राहुल। मामला ये हुआ है सर, 3-4 महीने से उनकी कॉल चल रही थी, राहुल की और मेरी माँ की कॉल चल रही थी। उससे तो हमें कोई मतलब है नहीं। अब 3.5 लाख रुपए थे हमारे अलमारी में, 3.5 लाख रुपए और 5 लाख का था जेवर सब। वो लेके उस लड़के ने जो जो बोला है ना, सब उसने किया है। उस लड़के ने ये बोला है कि पैसे लेके आओ सारे, तो उसने पैसे सब सारे ले लिए।
ବଢ଼ିଲା ଝିଅ ସହିତ ଏହି ଜ୍ୱାଇଁ ପୁଅର ବିବାହ ଠିକ୍ ହେଇଥିଲା, କିନ୍ତୁ ବାହାଘରକୁ ଆଉ କିଛିଟା ଦିନ ବାକି ଅଛି, ଜ୍ୱାଇଁ ପୁଅ ଶାଶୁକୁ ନେଇ ଫେରାର ହେଇଗଲା। ଯାହାଫଳରେ ଏ ଘଟଣା ପୁରା ଗାଁରେ ଯେମିତି ଚର୍ଚ୍ଚା ଖେଳେଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଶାଶୁ ଆଉ ଜ୍ୱାଇଁ ପୁଅ ଉପରେ। ଜ୍ୱାଇଁ ପୁଅର ନାଁ ହେଉଛି ରାହୁଲ, ଯାହାର ବୟସ ମାତ୍ର 28 ବର୍ଷ, ଯାହାର ବାହାଘର ଏହି ଘରର ଝିଅ ସହିତ ଠିକ୍ ହେଇଥିଲା। ଏପ୍ରିଲ 16 ତାରିଖରେ ଝିଅ ଆଉ ଜ୍ୱାଇଁର ବିବାହ ହେଇଥାନ୍ତା। ସବୁକିଛି ତୟାରୀ ମଧ୍ୟ ସରିଯାଇଥିଲା, କିନ୍ତୁ ତା ପୂର୍ବରୁ ଜ୍ୱାଇଁ ପୁଅର ଶାଶୁ ସହିତ ପ୍ରେମ ହେଇଯାଇଥିଲା। ହଁ ଆଜ୍ଞା, 3 ମାସ ପୂର୍ବରୁ ଏହି ଜ୍ୱାଇଁ ପୁଅର ଝିଅ ସହିତ ବାହାଘର ଠିକ୍ କରାଯାଇଥିଲା, କିନ୍ତୁ ଜ୍ୱାଇଁ ପୁଅ ଝିଅ ସହିତ କଥା ହେବ କ'ଣ, ଶାଶୁ ସହିତ ମୋବାଇଲରେ ସବୁଦିନ କଥା ହେଉଥିଲା। 24 ଘଣ୍ଟାରୁ 20 ଘଣ୍ଟା ଶାଶୁ ସହିତ ଜ୍ୱାଇଁ ପୁଅ ଗେଲ କରି କରି କଥା ହେଉଥିଲା, ଯାହାଫଳରେ ଝିଅକୁ ଛାଡ଼ି ଶାଶୁ ପ୍ରେମରେ ଏହି ଜ୍ୱାଇଁ ପୁଅ ପଡ଼ିଯାଇଥିଲା। ପରେ ଦର୍ଶକ ବନ୍ଧୁ, ଘରର ଝିଅକୁ ବିବାହ କରିବାକୁ ଯାଉଥିବା ଜ୍ୱାଇଁ ପୁଅ ଝିଅକୁ ଛାଡ଼ି ଝିଅର ମାଆକୁ ପ୍ରେମ କରିଥିଲା। ଶେଷରେ ଆଜି ସେଇ ଝିଅର ମା ତଥା ଶାଶୁକୁ ନେଇ ଏହି ଜ୍ୱାଇଁ ପୁଅ ଫେରାର ହେଇଗଲା। ହଁ ଆଜ୍ଞା, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏ ଘଟଣାଟି ସମ୍ପୂର୍ଣ୍ଣ ସତ, ଯେଉଁ ଘଟଣା ଆଜି ସାରା ଗାଁରେ ଯେମିତି ଚହଳ ମଚାଇ ଦେଇଛି। ହଁ ଆଜ୍ଞା, ଆସନ୍ତା ଏପ୍ରିଲ ମାସ 16 ତାରିଖରେ ଝିଅ ଆଉ ଜ୍ୱାଇଁର ବାହାଘର ଠିକ୍ ହେଇଥିଲା। ଧୁମଧାମରେ ବିବାହ କରିବା ପାଇଁ ବାପା ଟଙ୍କା ମଧ୍ୟ ଯୋଗାଡ଼ କରିଥିଲା ଆଉ ବାହାଘର ପାଇଁ ଧୀରେ ଧୀରେ ଆୟୋଜନ ମଧ୍ୟ ଚାଲିଥିଲା। କିନ୍ତୁ ତା ପୂର୍ବରୁ ଏମିତି ଗୋଟିଏ ଘଟଣା ଆସି ସାମ୍ନାରେ ଠିଆ ହୋଇଯାଇଥିଲା ଆଉ ଶୁଣିବାକୁ ମିଳିଥିଲା କି ଝିଅକୁ ଛାଡ଼ି ଝିଅର ମା ତଥା ହେବାକୁ ଯାଉଥିବା ଶାଶୁକୁ ଧରି ଫେରାର ହେଇଗଲା ଜ୍ୱାଇଁ ପୁଅ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଝିଅର ବାପ ତଥା ହେବାକୁ ଯାଉଥିବା ଶ୍ୱଶୁର, ଯିଏକି ଆଜି ଥାନାକୁ ଆସି ଏମିତି କିଛି ଅଭିଯୋଗ କରିଛନ୍ତି ଆଉ ମୋ ସ୍ତ୍ରୀକୁ ମୋର ହେବାକୁ ଯାଉଥିବା ଜ୍ୱାଇଁ ପୁଅ ଧରି ଫେରାର ହେଇଯାଇଛି କହି ପୋଲିସ ଆଗରେ ଜଣାଇଛନ୍ତି। ତେବେ ବିବାହ ପାଇଁ ଏହି ଶ୍ୱଶୁର କୁଆଡ଼େ 3 ଲକ୍ଷ ଟଙ୍କା ଯୋଗାଡ଼ କରିଥିଲେ, 5 ଲକ୍ଷ ଟଙ୍କାର ସୁନା ମଧ୍ୟ କିଣି ରଖିଥିଲେ। କିନ୍ତୁ ସେ ସୁନା ଝିଅ ନେବ କ'ଣ, ସେ ଟଙ୍କା ଝିଅର ବାହାଘରରେ ଖର୍ଚ୍ଚ ହେବ କ'ଣ, ସେସବୁ କିଛି ଶାଶୁ ଧରି ଫେରାର ହେଇଗଲା। ଆଉ ଘରର ସବୁ ଟଙ୍କା ସୁନାକୁ ନେଇ ଏହି ଶାଶୁ ନିଜ ଜ୍ୱାଇଁ ପୁଅ ସହିତ କୁଆଡ଼େ ଚାଲିଗଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ଝିଅକୁ ଛାଡ଼ି କୁଆଡ଼େ ଶାଶୁ ସହିତ ଚଉଠି ମନାଉଛି ଏହି ଘରର ଜ୍ୱାଇଁ ପୁଅ ରାହୁଲ, ଯାହାଫଳରେ ଏତେ ବଡ଼ ଘଟଣା ସାରା ଗାଁରେ ଯେମିତି ଚହଳ ପଡ଼ିଯାଇଛି। ଆଉ କେମିତି ନୃଶଂସ ରାହୁଲ ନାମକ ଜ୍ୱାଇଁ ପୁଅ ଝିଅକୁ ଛାଡ଼ି ଶାଶୁକୁ ପ୍ରେମ କଲା ଆଉ 28 ବର୍ଷୀୟ ଜ୍ୱାଇଁ ପୁଅ 50 ବର୍ଷୀୟ ଶାଶୁ ସହିତ ଫେରାର ହେଇଗଲା, ତାକୁ ନେଇ ସମସ୍ତେ ଚର୍ଚ୍ଚା କରୁଛନ୍ତି। ହଁ ଆଜ୍ଞା, ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶର ଆଲିଗଡ଼ରେ ଘଟିଯାଇଥିବା ବେଳେ ଏ ଘଟଣା ସାରା ଗାଁରେ ଯେମିତି ଭୟ ଖେଳାଇ ଦେଇଛି। କାରଣ କଳିଯୁଗ ଚାଲିଥିବା ବେଳେ ଏ କଳିଯୁଗକୁ ଏଇ ଜ୍ୱାଇଁ ଆଉ ଶାଶୁ ଭଳି ଘଟଣା ଯେମିତି ସମାପ୍ତ କରିବାକୁ ଯାଉଛି। ରିପୋର୍ଟ, ଓଡ଼ିଆ।